ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଯଦିଓ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ପ୍ରାଣ, ଓଡ଼ିଆର ଘରର ଦେବତା, ପ୍ରତ୍ୟେକ ଓଡ଼ିଆର ଇଷ୍ଟ, କିନ୍ତୁ ସେ ଜଗନ୍ନାଥ ଲର୍ଡ଼ ଅଫ୍ ୟୁନିଭର୍ସ, ସଂସାର ସମସ୍ତ ପ୍ରାଣୀମାନଙ୍କର ସେ ହେଉଛନ୍ତି ଇଷ୍ଟ। କିଏ ଜାଣିଛି, କିଏ ଜାଣିନି। ସେଥିପାଇଁ ତ ଓଡ଼ିଆମାନେ ମହାନ। ଓଡ଼ିଆମାନେ ଜାଣିଛନ୍ତି ଆମ ତାଙ୍କ ଇଷ୍ଟକୁ, ସେ ଜଗନ୍ନାଥ ମହାପ୍ରଭୁ। ଆଜି ଗୋଟିଏ ଘଟଣା ଆମେ ଶୁଣିବା, ମାନେ ମହାପ୍ରଭୁଙ୍କର କୃପା କିଏ ନ ପାଇପାରେ, ସମସ୍ତେ ପାଇପାରିବେ। ଖାନ ବାବୁ ବୋଲି ଜଣେ ମୁସଲମାନ ଭାଇ, ଘର ଜଗତସିଂହପୁର, ବ୍ୟବସାୟ ହେଉଛି ଟ୍ୟାକ୍ସି ବେପାର। ନିଜେ ଗୋଟିଏ ଗାଡ଼ି କରିଛନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି ଅଛି ତାଙ୍କର। ସେ ଗାଡ଼ିଟିକୁ ସେ ବିଭିନ୍ନ ଟ୍ରାଭେଲ୍ସରେ ଲଗାନ୍ତି। ଟ୍ରାଭେଲ୍ସ ମାନେ ସେ ବାହାର ଭଡ଼ା ବେଶୀ କରନ୍ତିନି। ସେ ସାଧାରଣତଃ ଭୁବନେଶ୍ୱରରେ ଯେଉଁ ଟିଭିର ଯେଉଁ ଅଛି ଅଫିସ୍ ସବୁ ଅଛି, ସେଇଠି ଲଗାନ୍ତି। ତାଙ୍କର ସବୁବେଳେ ଗାଡ଼ି ଦରକାର ପଡ଼େ, ଗେଷ୍ଟ ଯିବା, ଗେଷ୍ଟ ଆସିବା, ବିଭିନ୍ନ କାମରେ ତାଙ୍କର ଗାଡ଼ି ଦରକାର ପଡ଼େ, ଲୋକାଲ୍ ଗାଡ଼ି ଦରକାର ପଡ଼େ। ଇଏ ଜଣେ ବୟସ୍କ ଲୋକ, ଇଏ କହନ୍ତି ମୁଁ ଆଉ ଦୂରକୁ କାହିଁକି ଯିବି, ଏଇଠି ୟାଙ୍କୁ ଲୋକାଲ୍ କଲେ ବି ଦୁଇ ପଇସା ପାଇପାରିବି। ୟାଙ୍କ ଗାଡ଼ିଟି ଇଏ ଓଟିଭି ପାଖରେ, ତାଙ୍କର ଯେଉଁ ଷ୍ଟୁଡ଼ିଓ ପାଖରେ ରଖନ୍ତି, ଗେଷ୍ଟ ଯିବା ଆସିବା ନେବା ଆଣିବା କରନ୍ତି। କିନ୍ତୁ ଜଗନ୍ନାଥ ଜଣେ ପରମ ଭକ୍ତ ସିଏ। ସେ ଜଗନ୍ନାଥଙ୍କ ନାଁ କହିଲେ କହନ୍ତି ତା ଦରବାର କଥା କାହିଁ କହୁଛନ୍ତି, ଦରବାର ବୋଲି କହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଉ ପୁରୀକୁ ସେ କହନ୍ତି ତା ଦରବାର, ସିଏ ମହାପ୍ରଭୁଙ୍କ ଦରବାର। ବିଚିତ୍ର ବିଚାର ତାଙ୍କର, ବିଚିତ୍ର ବିଶ୍ୱାସ ତାଙ୍କର। ଯେ ପ୍ରସଙ୍ଗ ହେଉଛି, ସେ ତ ଇସଲାମ ଧର୍ମର ଲୋକ, ତାଙ୍କର ଜଗନ୍ନାଥଙ୍କୁ ସେ କାହିଁକି କହନ୍ତି ମହାପ୍ରଭୁଙ୍କ ଦରବାରକୁ ଯାଉଛି ବୋଲି? ସେ ତାଙ୍କର ଅଭିଜ୍ଞତା ସମ୍ପର୍କରେ ପଚାରିଲେ ସେ ଗୋଟେ ଭଲ ମଜା କଥା କହନ୍ତି। କହନ୍ତି କିଛି ଦିନ ତଳେ ସେ ନୂଆ ଗାଡ଼ିଟେ କିଣିକି ଆଣିଥିଲେ, ସୁଇଫ୍ଟ ଡିଜାୟାର ଗାଡ଼ିଟି ସେ କିଣିକି ଆଣିଥିଲେ ଏବଂ ସେ ଗାଡ଼ିକୁ ନିଜେ ଚଲାଉଥିଲେ। ସେ ନୂଆ ନୂଆ ଗାଡ଼ି ଚଲେଇଥାନ୍ତି, ସେ ବେଶୀ ଦୂର ବାଟ ଭଡ଼ା କରନ୍ତି, କିନ୍ତୁ ପୁରୀ ଯିବାକୁ ଭଡ଼ା ରାଜି ହୁଅନ୍ତି। ତାଙ୍କର ଭାରି ଆଗ୍ରହ ଥାଏ ପୁରୀ ଯିବା ପାଇଁ। ଏକରେ ପୁରୀକି ତ ରାସ୍ତା ଭଲ, ଦୁଇରେ ବିଶେଷ ଟ୍ରାଫିକ୍ ପ୍ରୋବ୍ଲେମ୍ ନାହିଁ, ତିନି ଗଳିକନ୍ଦି ପଶିବାର ନାହିଁ, ଗାଡ଼ିଟା ଗଲା ପୁରୀରେ ଯେଉଁ ଗୋଟିଏ ଜାଗାରେ ଥୁଆ ହେବ। ଏଇ ଦୃଷ୍ଟିରୁ ପୁରୀ ସେ ଗାଡ଼ି ପ୍ରାୟ ନିଅନ୍ତି। ଦିନେ କିଛି ଗେଷ୍ଟକୁ ବସିକି ପୁରୀ ଯାଉଛନ୍ତି, ଗୁଡ଼ିଆ ପୋଖରୀ ପାଖରେ ତାଙ୍କ ଗାଡ଼ି ଖଟ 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 ଶବ୍ଦ ହେଲା, ଇଞ୍ଜିନ୍ରୁ ବାହାରିଲା। ତାଙ୍କୁ ଖରାପ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ନୂଆ ଗାଡ଼ିଟା ଖଟଖଟ ଶବ୍ଦ କ'ଣ ହେଉଛି? ସେ ଖଟଖଟ ଧୀରେ ଧୀରେ ଖଟଖଟ ଶବ୍ଦକୁ ନେଇକରି ସେ ଚାଲିଲେ ପିପିଲି। ପିପିଲି ପାଖରେ ଗୋଟେ ଗ୍ୟାରେଜକୁ ନେଇ ଗାଡ଼ିଟା ଦେଖେଇଲେ, କହିଲେ ଭାଇ କ'ଣ ଟିକେ ଖଟଖଟ ହେଉଛି ଦେଖିଲେ ଟିକେ, କାହିଁକି ଗାଡ଼ିଟା ଖଟଖଟ ହେଉଛି? ଷ୍ଟାର୍ଟ କଲା ପରେ ସେ ଷ୍ଟାର୍ଟ କଲେ, ଖଟଖଟ ହେଉଛି ଦେଖିଲେ। ସେ ମିସ୍ତ୍ରୀ ମଧ୍ୟ ବହୁତ ଇଆଡ଼େ ସିଆଡ଼େ ଖୋଜାଖୋଜି କଲା, କିଛି ପାଇଲାନି। ଆଜିକାଲି ଇଲେକ୍ଟ୍ରୋନିକ୍ସ ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିର ଟେକ୍ନିକ୍ ପ୍ରାୟ ଖୁବ୍ କମ୍ ଲୋକ ଜାଣିଛନ୍ତି ଏବଂ ତା ସେ କମ୍ପ୍ୟୁଟରାଇଜ୍ଡ ଗାଡ଼ି ତ, ଏଣୁ ତାକୁ ସବୁ ସହଜରେ ମାନୁଆଲି ରିପେୟାରିଂ କରିବା ମଧ୍ୟ କଷ୍ଟସାଧ୍ୟ। ସେ ଦେଖିଲେ ଚାରିଆଡ଼େ କିଛି ନାହିଁ, କହିଲେ ଯାଅ କିଛି ନାହିଁ, ଖିଟଖିଟି କିଛି ଅସୁବିଧା ହେବନି ତ ପଳାଅ, ଫେରିଲା ବେଳକୁ ଦେଖିବା। ବିଚରା ଖାଁ ବାବୁଟି କ'ଣ କରିବ, କହିଲା ମନରେ ଗୋଟେ ସଂଶୟ ଥାଏ, ତଥାପି ଆସି ଗାଡ଼ି ଧରି ପୁଣି ଚାଲିଲେ। ଗାଡ଼ି ପିପିଲି ଛାଡ଼ିଲା, 700 ପାଖାପାଖି ହେବ ଗାଡ଼ିର ଶବ୍ଦ ଆଉ ଜୋରରେ ହେଲା, ଖଡ଼ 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 ଶବ୍ଦଟା। ୟାଙ୍କ ମନରେ ଭୟ ହେଇଗଲା, ଇଏ ତ ପୁରୀ ଯାଉଛନ୍ତି। ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ, କହିଲେ ଆପଣ ମହାପ୍ରଭୁ ଜଗନ୍ନାଥ, ମୁଁ ତ ଅନ୍ୟ ଧର୍ମର ଲୋକ, ମୁଁ କେବେ ଆପଣଙ୍କୁ ଦେଖିନି, କେବେ ପୂଜା ବି କରିନି, କିନ୍ତୁ ହେ ମହାପ୍ରଭୁ ମୁଁ ଆପଣଙ୍କ ଦରବାରକୁ ଯାଉଛି, ଆପଣ ମୋତେ ସୁରୁଖୁରୁରେ ନେଇଯାଆନ୍ତୁ, ମୋ ଗାଡ଼ି ଖଟଖଟ ହେଲାଣି, ଗାଡ଼ି ବେଶୀ ଖରାପ ହେବ, ଗେଷ୍ଟ ତ ଓହ୍ଲେଇ ଚାଲିଯିବେ, ମୁଁ ହଇରାଣ ହେବି। ଏହା କହିକିରି ସେ ଗାଡ଼ିଟାକୁ ଟିକେ ବ୍ରେକ୍ ମାରି ରଖିଲେ, ମୁହଁ ଟିକେ ଧୋଇଲେ, ହାତଟି ଯୋଡ଼ି ଗୋଟିଏ ପଦ ଖାଲି କହିଲେ, ମହାପ୍ରଭୁ ମୁଁ ତୁମ ଦରବାରକୁ ଯାଉଛି, ତୁମେ ମୋତେ ଭଲରେ ନେଇକି ଭଲରେ ଫେରେଇ ଆଣିବ, ଏତିକି ପ୍ରାର୍ଥନା କହି ମୁଣ୍ଡିଆଟିଏ ମାରିଲେ। ଆଜି ବି ତାଙ୍କୁ ପଚାରନ୍ତୁ, ସେ ଏବେ ବି କହିବେ ତାପରେ ଯଦି ଗାଡ଼ି ଷ୍ଟାର୍ଟ କରିଛି ଆଉ ଖଟଖଟ ଶବ୍ଦ କିଛି ନାହିଁ। ଗାଡ଼ି ଗଲା ପୁରୀ, ଗେଷ୍ଟକୁ ବିଦାୟ କଲେ, ବିଦାୟ କରିସାରି ପୁରୀ ଫେରିଲେ। ତା 2 ଦିନ ପରେ ଆଉ ଥରେ ପୁରୀ ଗଲେ। ସିଏ ଯେତେବେଳେ ଏଇ କଥାଟି ଆସି କହିଛନ୍ତି, ତାଙ୍କୁ ସମସ୍ତେ କହିଛନ୍ତି ମହାପ୍ରଭୁ ଭୋଗ ଲଗେଇଲ? ଇଏ କହିଲେ ମୋ ଭୋଗ ମୁଁ କେମିତି ଭୋଗ ଲଗେଇବି, କ'ଣ ମୁଁ ଜାଣିଛି ମହାପ୍ରଭୁ ଭୋଗ ଲଗେଇବି? ନା ମହାପ୍ରଭୁ ଭୋଗ ଲଗେଇବ ନା, ତାଙ୍କ ସାଙ୍ଗସାଥିମାନେ କହିଲେ। ସେ ଦ୍ୱିତୀୟ ଥର 2-3 ଦିନ ପରେ ପୁରୀ ଗଲେ, ତାଙ୍କ ତ ଆଉ ଗାଡ଼ି ତ ଖଟଖଟ ଶବ୍ଦ ବନ୍ଦ ହେଇଯାଇଛି, ମନ ତ ଖୁସି ହେଇଯାଇଛି, ମହାପ୍ରଭୁ ବିଶ୍ୱାସ ବି ଆସିଯାଇଛି ଏବଂ ମହାପ୍ରଭୁ ଯେଉଁ ଗାଡ଼ି ଖଟଖଟ ବନ୍ଦ ଥିଲା ସୁରୁଖୁରୁରେ ଯାଇକି ଆସିଲେ ବୋଲି ତାଙ୍କର ବିଚାର।
ସେ ଗାଡ଼ି ଥୋଇ ଦେଇକରି ଗଲେ ସିଂହଦ୍ୱାର ପାଖକୁ। ବାରିକେଟ୍ ହେଇଛି ସିଂହଦ୍ୱାର ବାହାରେ, ଗୋଟେ ଆମର ଅରୁଣ ପଛରେ ସବୁ ଲାଗିଛି, ବାରିକେଟ୍ ସବୁ ଲାଗିଛି। ସେ ଠିଆ ହେଲେ। ମୁସଲମାନ ଚେହେରା, ୟାଙ୍କୁ ବା କିଏ ପଚାରିବ? ପତିତପାବନ ଚାହିଁଥାନ୍ତି, ମୁଣ୍ଡିଆ ମାରୁଥାନ୍ତି, ମୁଣ୍ଡ ଭୋଗ କରିଥାନ୍ତି ମହାପ୍ରଭୁ, କିନ୍ତୁ ଭୋଗ କରିଥାନ୍ତି ମହାପ୍ରଭୁ। କ'ଣ ଭୋଗ କରିବେ, କାହାକୁ ଭୋଗ କରିବେ କି ଜଣା ନାହିଁ, କିନ୍ତୁ ମୁଁ ଗୋଟେ ଭୋଗ କରିବି ମହାପ୍ରଭୁ ଆପଣଙ୍କୁ। ପ୍ରାୟ 20-25 ମିନିଟ୍ ହେଲା ବେଳେ ଆମକୁ କେହି ପଚାରୁନାହାନ୍ତି। ମନରେ ଭାବାନ୍ତର ସୃଷ୍ଟି ହେଲା, ମନ ଦୁଃଖ ହେଇଗଲା। ସେ ପତିତପାବନ ଚାହିଁ କହିଲେ, ପ୍ରଭୁ ମୁଁ କ'ଣ ଅନ୍ୟ ଧର୍ମର ବୋଲି ମହାପ୍ରଭୁ ମୋଠୁ ଭୋଗ ଖାଇବେନି? ମୁଁ ଭୋଗଟିଏ କରିବାକୁ ଆସିଛି ମହାପ୍ରଭୁଙ୍କୁ, କେହି ମୋତେ ପଚାରୁନାହାନ୍ତି। ଏଇ କଥା କହି ସେ ମୁହଁ ଶୁଖେଇକି ପତିତପାବନ ଚାହିଁଛନ୍ତି। ହଠାତ୍ ଜଣେ ସିଂହଦ୍ୱାରରୁ ଦୌଡ଼ି ଦୌଡ଼ି ବଡ଼ ଜଣେ ପଣ୍ଡା ଦୌଡ଼ି ଦୌଡ଼ି ପହଞ୍ଚିଲେ। କ'ଣ କାହିଁ ଠିଆ ହେଇଛ, କ'ଣ ଚାହୁଁଛ, କ'ଣ କରିବ, ଭୋଗ କରିବ? ଇଏ ଆଶ୍ଚର୍ଯ୍ୟ, ମୁଁ ମୁସଲମାନ ଲୋକ, ମୁଁ ଆସି ଠିଆ ହେଇଛି, କାହିଁକି ଠିଆ ହେଇଛି, କ'ଣ ଠିଆ ହେଇଛି, ମୁଁ ତ କାହାକୁ କିଛି କହିନି, ଇଏ କ'ଣ ଆସି ପଚାରୁଛନ୍ତି ଭୋଗ କରିବାକୁ? ସାଙ୍ଗେ ସାଙ୍ଗେ କହିଲେ, ହଁ ଭୋଗ କରିବି। ଗୋଟେ 50 ଟଙ୍କା ନୋଟ୍ଟେ ବାହାର କରି ତାଙ୍କ ହାତକୁ ଦେଲେ। ସେ ବାଦ ଜଣ କହିଲେ, ହଁ ଟିକେ ଠିଆ ହେଇଥ, ତୁମେ ଠିଆ ହେଇଥ, ମୁଁ ଯାଉଛି ଭୋଗ କରିକି ଆସୁଛି, ଠିଆ ହେଇଥାଅ। ଭିତରକୁ ଗଲେ, ଭୋଗ କଲେ, ଗୋଟେ ଭୋଗେଇରେ ଖଜା ତୁଳସୀ ପକେଇକି ଆଣି ୟାଙ୍କ ହାତକୁ ବଢ଼େଇ ଦେଲେ। ଇଏ ହାତକୁ ମୁଣ୍ଡରେ ଲଗେଇଲେ, କହିଲେ ମହାପ୍ରଭୁ ଆପଣ ମୋତେ କୃପା କରିଛନ୍ତି, ଆପଣ ମୋ ଗୁହାରି ଶୁଣିଛନ୍ତି, ମୋ ଦୁଃଖ ବୁଝିଛନ୍ତି, ମୋତେ ନିଜର କରିପାରିଛନ୍ତି, ଏ ମୋଠୁ ୟାଠୁ ବଡ଼ ଗର୍ବ ଆଉ କିଛି ମୋ ନଥାଏ। ସେଇ ଦିନଠାରୁ ସେ ଏବେ ମଧ୍ୟ ମହାପ୍ରଭୁଙ୍କୁ ପୁରୀ ଗଲେ ଭୋଗ କରନ୍ତି। ଏବଂ ଖାଲି ସେତିକି ନୁହେଁ, ସେ ଶୈଳଶ୍ରୀ ବିହାରରେ ରହନ୍ତି ଭୁବନେଶ୍ୱରରେ। ସେ ଶୈଳଶ୍ରୀ ବିହାରରେ ଅନେକ ଲୋକଙ୍କର ବିଚାର ଅଛି, ଯଦି ଖାଁ ଚାଚା ଗାଡ଼ିରେ ଆମେ ପୁରୀ ଯିବା ଆଉ ମହାପ୍ରଭୁଙ୍କ ଦର୍ଶନଟା ସୁରୁଖୁରୁରେ ହେବ। ସେୟା ହିଁ ହେଉଛି। ତାଙ୍କ ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପୁରୀ ଯାଉଛନ୍ତି, ମହାପ୍ରଭୁ ତାକୁ ସୁନ୍ଦର ଦର୍ଶନ ଦେଉଛନ୍ତି, କିଛି ଅସୁବିଧା ହେଉନି, ସୁବିଧା ଫେରିକି ଆସୁଛନ୍ତି। ଏବେ ମଧ୍ୟ ସେ ଅଞ୍ଚଳରେ କଥା ଅଛି, ପୁରୀ ଯିବ ଯଦି ଖାଁ ବାବୁଙ୍କ ଗାଡ଼ି ନେଇ ପଳେଇଗଲେ ଆମେ ସୁବିଧାରେ ଯାଇ ବୁଲି ପଳେଇ ଆସିବା, ଅନ୍ୟ ଗାଡ଼ି ଅପେକ୍ଷା ଖାଁ ବାବୁ ଗାଡ଼ିରେ ଗଲେ ଆମକୁ ସବୁ ସୁବିଧା ହେବ ଏବଂ ମହାପ୍ରଭୁ ଦର୍ଶନ ନିଶ୍ଚିତ ମିଳିବ। ଏ ହେଉଛି ବିଚାର। ଆଜି ମଧ୍ୟ ସେ ଅଛନ୍ତି, ଟ୍ୟାକ୍ସି ଚଲାଉଛନ୍ତି ଭୁବନେଶ୍ୱରରେ, ନିଜ ଗାଡ଼ି ନିଜେ ଚଲାଉଛନ୍ତି, କିନ୍ତୁ ମହାପ୍ରଭୁ ନାଁ ପଡ଼ିଲେ ହାତ ଯୋଡ଼ି ଦେଉଛନ୍ତି, କହୁଛନ୍ତି ସେ ହେଉଛନ୍ତି ମୋ ଇଷ୍ଟ ମହାପ୍ରଭୁ ଏବଂ ଯିଏ ମୋତେ କୃପା କରିଛନ୍ତି, ମୁଁ ନିଜର କରି ନେଇଛନ୍ତି। ଆମେ ସାଲବେଗ ଜାତିର ଲୋକ ବୋଲି କହି ସେ ଗର୍ବ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ ଯେ ମହାପ୍ରଭୁ ଯେ କୃପା କରି ମୋତେ କୋଳେଇ ନେବେ, ମୋତେ ଦୟା କରିବେ, କୃପା କରିବେ ଏବଂ ଆଶୀର୍ବାଦ କରିବେ, ଏ ବିଚାର ବିଶ୍ୱାସ ମୋର ନଥିଲା, କିନ୍ତୁ ଆଜି ମୋର ଦୃଢ଼ୀଭୂତ ହେଇଛି ଯେ ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ମୁଁ ମଧ୍ୟ ସବୁବେଳେ ପ୍ରାର୍ଥନା କରୁଛି। ଏଇ ଯେଉଁ ବିଚାର, ଏ ବିଚାର କେବଳ ସମ୍ଭବ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ। ଇସଲାମ ଲୋକଟିଏ ମହାପ୍ରଭୁଙ୍କୁ ସମର୍ପିତ ହୋଇ ନିଜେ କେବଳ ଆନନ୍ଦ ପାଉଛି ତା ନୁହେଁ, ଏବଂ ଅନ୍ୟମାନଙ୍କୁ ଆନନ୍ଦ ବାଣ୍ଟି ପାରୁଛି ଏବଂ ତା ଗାଡ଼ିରେ ଯିବା ପାଇଁ ଲୋକ ବ୍ୟାକୁଳ ହେଉଛନ୍ତି, ପୁରୀ ଯିବା ପାଇଁ ଭଡ଼ା ରିଜର୍ଭେସନ୍ କରିକିରି ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଇ ତ ହେଉଛି ମହାପ୍ରଭୁଙ୍କ ବିଭୂତି। ସେଇଥିପାଇଁ ତ ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କ ନାଁ ପଡ଼ିଲେ, ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ, ମହାପ୍ରଭୁଙ୍କ କଥା ଶୁଣିଦେଲେ ଦି ହାତ ଟିକେ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।